Hello friends, welcome back to another video. ତ ଆଜି ଗୋଟେ ଡିଫରେଣ୍ଟ ଲୋକେସନରେ ଅଛି। ଯେମିତି ୟୁଜୁଆଲି ମୁଁ ଘରେ ବସି ଭିଡ଼ିଓ ବନାଏ, ଏମିତି ଲକଡାଉନ୍ ତ କାର୍ଡ଼ ବାହାରି ହେବନି। ତ ଆଜି ମୁଁ ଗୋଟେ ଅଲଗା ଜାଗାକୁ ଆସିଛି। ବହୁତ ଜଣ ଭିଡ଼ିଓ ଆସୁନଥିଲା, ଲୋକମାନେ ପଚାରୁଥିଲେ କି ଭାଇ କୁଆଡ଼େ ଗଲ? ତ ଟିକେ ଦେହ ବି ଖରାପ ଥିଲା, ଏମିତି ଭିଡ଼ିଓ ଆସୁନଥିଲା। ତ ସବ୍ୟସାଚୀ ମିଶ୍ର ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି ତାଙ୍କ ଉପରେ, ତାଙ୍କ ଯେଉଁ ଫେକ୍ କଲ୍କୁ ଏକ୍ସପୋଜ କରାଯାଇଥିଲା, ଯେମିତିକି ଫେକ୍ ୱାଇଜ୍ ଏକ୍ସପୋଜ କରାଯାଇଥିଲା, ମୁଁ ତାକୁ ଗୋଟେ ଭିଡ଼ିଓ ବନେଇଥିଲି, ଯେମିତି ଦେଖିନିଅ। ତ ତୁମେ ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛ ତ ମୁଁ ଏଠି କାର୍ଡ଼ ଦେଉଛି, ତୁମେ ଦେଖିପାରିବ। ତାକୁ ବହୁତ ସପୋର୍ଟ ମିଳିଛି। ଏମିତି ଜଣାପଡ଼ୁଛି ଲୋକମାନେ ଏମିତି ବହୁତ ଭଲ ଲୋକ ବି ଦୁନିଆରେ ଅଛନ୍ତି, ଖାଲି ବାତ୍ରା ଭାତ୍ରା ଲୋକ ନୁହନ୍ତି। ଯେମିତିକି ଲାଇକ୍ ତାର କମେଣ୍ଟ ଦେଖି ଜଣାପଡ଼ୁଛି କି 24 ଘଣ୍ଟା ଭିତରେ ବହୁତ ଭଲ ଭ୍ୟୁଜ୍ ଆସିଥିଲା। ମାନେ ଏମିତି ବି ଲୋକ ଅଛନ୍ତି କି ଏଇସବୁ ଭଲ କାମକୁ ସପୋର୍ଟ କରନ୍ତି, ତାର ଗୋଡ଼ ଟାଣନ୍ତି ନାହିଁ।
ଲୋକ ଏତେ ଶୀଘ୍ର କେମିତି ଜଜମେଣ୍ଟ କରିନିଅନ୍ତି ଯେ ଖରାପ ଏଇଟା, ଏଇଟା ହିଁ ଖରାପ ହେଇଥିବ, ଯେ ଫେକ୍ କଲ୍ ହେଇଥିବ? ମାନେ ଏତେ କାମ ସେ କରି ଆସୁଛନ୍ତି ଏତେ ଦିନରୁ, ଦେଖାଯାଉନଥିଲା, ଖାଲି ସେଇଟା ହେଇଗଲା ବୋଲି ଖରାପ ହେଇଥିବ। ମାନେ ସେଇଟା ଭୁଲ ହେଇଛି, ମାନେ ସେଇଟା ସେ ଫେକ୍, ତା ମାନେ କ'ଣ ତାଙ୍କୁ ସାଙ୍ଗେ ସାଙ୍ଗେ ଗାଳି ଫାଳି ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେବା? ତ ଏଇ ମେଣ୍ଟାଲିଟି ଆମକୁ କାଢ଼ିବାର ଅଛି। ଆମ ଭିତରେ ଯେଉଁ ରାକ୍ଷସ ପଣିଆ ଲୋକ ସବୁ ଅଛନ୍ତି, ୟାଙ୍କୁ ହିଁ କାଢ଼ିବାର ଅଛି। ଏଇଟା ନହେଲେ ସମାଜ କେବେ ଚେଞ୍ଜ ହେଇପାରିବନି ଓ ବେକାର ଓଡ଼ିଶା ହେଇକି ରହିଯିବ। ଓକେ, ସନ୍ଧ୍ୟା ବେଶୀ ହେଲା, ମୁଁ ସେ ଲୋକେସନରୁ ପଳେଇ ଆସିଲି। ତୁମେ ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ସବ୍ୟସାଚୀ ବିଷୟରେ ଯେଉଁଟା ବନେଇଥିଲି, I କାର୍ଡ଼ଟା ଦେଉଛି, ଏ ବିଷୟରେ ଡିଟେଲରେ ସେଠିରେ ମୁଁ କହିଦେଇଛି। ତ ଏଇ ଭିଡ଼ିଓରେ ଡିସ୍କସ୍ କରିବା କି ମଦ ପିଇଲେ କୁଆଡ଼େ କରୋନା ହେବନି। ତ ୟାକୁ ପୁରା ସାର୍ଟିଫାଇଡ୍ କରିଦିଅନ୍ତି ମଦୁଆ ମାନେ କି ମଦ ପିଅ, କଣ୍ଟିନ୍ୟୁ ପିଅ। ମୋ ଗୋଟେ ଭାଇ ଅଛନ୍ତି ଦୂରରେ ଗୋଆରେ, ସେ କହିଲେ କି ମୁଁ ଡେଲି ସଟରଡେ ସଣ୍ଡେ ପିଉଛି, କିଛି ହେବନି ଭାଇ, ଆଲକୋହଲ ସେଥିରେ ଅଛି, ଏଥିରେ କ୍ଲିଅର ହେଇଯିବ। ତ ଏମିତି ହେଇଥିଲେ ତ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ସରକାର ଏବେ ମଦ ଦେଇଦିଅନ୍ତା। ସାନିଟାଇଜରରେ ଆଲକୋହଲ ଅଛି, ସେଇ ଲଜିକକୁ ନେଇକି ମଦରେ ବି ଆଲକୋହଲ ଅଛି, ସେଇଟା ମାନେ ଦେହରେ କ୍ଲିଅର କରିଦେବ କରୋନା ଭାବୁଛନ୍ତି। ବଟ୍ ସେକେଣ୍ଡ ୱେଭ୍ଟା ଯେ ଲଙ୍ଗସରେ ଆଟାକ୍ କରୁଛି, ଏଟା କିଏ ବୁଝୁଛି? ମଦ ଯେ ଆମେ ପିଉଛୁ, ସେଟା ଯାଇକି ପେଟରେ ପଡ଼ୁଛି ନା, ଲଙ୍ଗସକୁ ତ ଆସୁନି। ଲିଭର, କିଡ଼ନୀ ଏଗୁଡ଼ା ସବୁ ଯାଉଛି, ବଟ୍ ଲଙ୍ଗସକୁ ତ ଆସୁନି। ବା ସେକେଣ୍ଡ ୱେଭ୍ଟା କେଉଁଠି ଆଟାକ୍ କରୁଛି? ଲଙ୍ଗସକୁ ଆଟାକ୍ କରୁଛି। ତ ମଦ ସାଙ୍ଗରେ ସମ୍ପର୍କ ହିଁ ନାହିଁ କିଛି। ତ ମଦ ପିଅ କି ନ ପିଅ, ସେ ଆହୁରି ଇମ୍ୟୁନିଟି ଖରାପ କରିବ, ତେଣୁ ତୁମେ ଆହୁରି ସର୍ଭାଇଭ୍ କରିପାରିବନି ସେକେଣ୍ଡ ୱେଭ୍ଠୁ। ତ ସମାଜରେ କିଛି ଲୋକ ଅଛନ୍ତି ମାନେ ଅଧିକା ହାଇ ଏଜୁକେଟେଡ୍ ଆଉ ଲୋ ଏଜୁକେଟେଡ୍, ମାନେ ଲୋ ବାଲାକୁ ବି ବୁଝେଇ ହେବ, ହାଇ ବାଲାକୁ ମଝି ମଝାରୁ ନା। ସେଇଥିପାଇଁ ତ କୁହାଯାଇଛି ନା, ଅଳ୍ପ ବିଦ୍ୟା ଭୟଙ୍କରୀ। ସେ ମାନେ ସେ ମଝି ମଝାକୁ କେବେ ବି ବୁଝେଇ ହେବନି। ସେମାନେ ମଦ ଖାଇବା ଗୋଟେ ବାହାନା। WHO certified କରିଦେଇଛନ୍ତି ଯେ ମଦ ପିଇଲେ କିଛି ହେବନି। ଲାଇନ୍ରେ ଏମିତି ଦେଖିଛ ନା, ଏମିତି ଲକଡାଉନ୍ ଯେତେବେଳେ ପଡ଼ିଥିବ, ତା ପୂର୍ବରୁ ମାନେ ମଦ କାଉଣ୍ଟର ପୁରା ଲାଇନ୍, କାହିଁକିନା ହାଇ ଟ୍ୟାକ୍ସ ମିଳୁଛି ସରକାରକୁ ସେଇଥିପାଇଁ। ଏଇଟା ଗୋଟେ ଟପିକ୍ ଥିଲା ଛୋଟିଆଟିଆ, ବହୁତ ଦିନ ଭିଡ଼ିଓ ପଡ଼ିନି। ଆଉ ହଁ ଭାଇମାନେ, ଗୋଟେ ଛୋଟିଆ ଅପଡେଟ୍ ଏଡ୍ କରିବାର ଥିଲା କି ହେଲ୍ଥ ମିନିଷ୍ଟ୍ରି ଅଫିସିଆଲ ୱେବସାଇଟ୍ରୁ ମୁଁ ଦେଖି ଆସିଛି କି 84K active case ଏବେ ଆସିଛି କୋଭିଡ୍ର। ମାନେ ବହୁତ ଡିକ୍ଲାଇନ୍ ହେଇସାରିଲାଣି, ବହୁତ କମି ସାରିଲାଣି, ଯେଉଁଟାକି 15-20 ଦିନ ପୂର୍ବରୁ 3 ଲକ୍ଷ ପର୍ଯ୍ୟନ୍ତ ଥିଲା। ତ ଆକ୍ଟିଭ୍ କେସ୍ 84। ଏମାନେ ଏଇଟା ଓନ୍ଲି ସେ ଯେଉଁ ସିଧା ସେ ଯେଉଁମାନେ ଲକଡାଉନ୍ ପାଳନ କରୁଛନ୍ତି, ଯେ ମୋ ଭଳିଆ ମାନେ ବହୁତ ଲୋକ ଅଛନ୍ତି, ମାନେ ସିଧା ସେ ପାଳନ କରୁଛନ୍ତି, ଯଦି ବାହାରକୁ ବାହାରୁଛନ୍ତି, ପ୍ରିକସନ୍ ସହ ବାହାରକୁ ବାହାରୁଛନ୍ତି, ଓନ୍ଲି ସେମାନଙ୍କ ପାଇଁ ସବୁ ସିଚୁଏସନ୍ କଣ୍ଟ୍ରୋଲରେ ଆସୁଛି। ଆଗକୁ ବି ବହୁତ ଡେଭଲପ୍ ହେବ। ତ ଯେଉଁମାନେ ଖୋଲାରେ ବୁଲୁଛନ୍ତି ନା ଯେ କିଛି ହେବନି, କିଛି ହେବନି, ତ ସେମାନଙ୍କୁ ତ ବିଲକୁଲ ମୁଁ କ୍ରେଡିଟ୍ ଦେଉନି। ସେମାନେ ତ ବିଲକୁଲ ପାଗଳ ପୁରା। ତାଙ୍କ ପାଇଁ ଟିକେ ଆଗରୁ ମୁଁ ଭିଡ଼ିଓ ମାନେ ଭିଡ଼ିଓରେ କହିଥିଲି କି ଅଳ୍ପ ବିଦ୍ୟା ଭୟଙ୍କରୀ, ସେମାନେ ଲୋକ ତାକୁ ବୁଝେଇ ହେବନି। ଠିକ୍ ଅଛି, ଅବଭିୟସଲି କେସ୍ କମୁଛି, ଗୋଟେ ଭଲ ଖବର। ତ ଏମିତି ୟାକୁ ପାଳନ କରୁଥାଉ। ଯାହା ବି କଣ୍ଟେଣ୍ଟ ଭଲ ଲାଗିଛି, ଲାଇକ୍ କରିଦେଇଥିବ, ସେୟାର କରିଦିଅ। ଆଉ ହଁ, ବହୁତ ଧନ୍ୟବାଦ ସବ୍ୟସାଚୀ ମିଶ୍ର ସେ ଭିଡ଼ିଓକୁ ବହୁତ ସପୋର୍ଟ ଦେବା ପାଇଁ। ଆଉ ଏବେ ତ ଲକଡାଉନ୍ ଖୋଲିବ କିଛି ଦିନ ପରେ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ, I Hope ନିଶ୍ଚୟ ଆସିବ। ମୁଁ ବି ଟ୍ରାଏ କରୁଛି, ଘରେ ବସି ବସି ଟିକେ ବିମାର ଥିଲି, ସେଥିପାଇଁ ଆସିନଥିଲା। ଓକେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଆଜିକା ପାଇଁ। ଟିକେ ଭିଡ଼ିଓ ଦେଖିନିଅ, କାଲି ପାଖରୁ କିମ୍ବା ପରଦିନ ପାଖରୁ ଟିକେ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ଲକଡାଉନ୍ ଖୋଲିଗଲା ତ ଅବଭିୟସଲି ବହୁତ ଭଲ ଅଛି, ତା ପାଇଁ ସବସ୍କ୍ରାଇବ୍ କରିଦିଅ। ତ ପୁଣି ଦେଖା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଇ। ଛୋଟ ଅପଡେଟ୍ ଥିଲା।